ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ ସପ୍ତାହ-୪। 1 ନମ୍ବର ଦେଇଛି, ନିମ୍ନ ଚିତ୍ରରେ ଥିବା 10ଟି କୋଠରୀରେ 9, 3, 7କୁ ସବୁଜ ରଙ୍ଗ ଏବଂ 10, 4, 5କୁ ନୀଳ ରଙ୍ଗ ଓ ଅନ୍ୟ ସମସ୍ତ ଘରକୁ ହଳଦିଆ ରଙ୍ଗ ଦିଅ। ଏଠି ଆମେ ଦେବା 9, 3, 7କୁ ଦେବା ସବୁଜ ରଙ୍ଗ ଏବଂ 10, 4, 5କୁ ଦେବା ନୀଳ ରଙ୍ଗ, ଆଉ ଯେତିକି ଘର ରହିଲା ସବୁଥିରେ ଦେବା ଆମେ ହଳଦିଆ ରଙ୍ଗ। ତାପରେ ଏପଟେ ଦେଇଛି କ୍ଷେତ୍ର ସଂଖ୍ୟା, ବାହୁ ସଂଖ୍ୟା। ଏଠି କ୍ଷେତ୍ର ସଂଖ୍ୟା ଦେଇଦେଇଛି ଆଉ ବାହୁ ସଂଖ୍ୟା ଆମେ ମଧ୍ୟ ତାକୁ ଲେଖିବା। ଯାହା ଲେଖା ହେଇଛି କ୍ଷେତ୍ର ବାହୁ ସଂଖ୍ୟା ଲେଖିବା। ବାହୁ ସଂଖ୍ୟା ହେବ ଗୋଟେ 3, ଆଉ ଗୋଟେ ହେବ 3, ଆଉ ଗୋଟେ ହେବ 3, ଆଉ ଗୋଟେ ହେବ 4, ଆଉ ଗୋଟେ ହେବ 4, ଆଉ ଗୋଟେ ହେବ 4, ଆଉ ଗୋଟେ ହେବ 5, ତାପରଟା ମଧ୍ୟ 5, ତାପରେ ହେବ 3, ତାପରେ ହେବ 4। ତାପରେ 2 ନମ୍ବର ଦେଇଛି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ ବ୍ୟବହାର କରି ଗୋଟିଏ ବସ୍ତୁର ଚିତ୍ର ଅଙ୍କନ କର। ଦେଖନ୍ତୁ, ଚିତ୍ରଟି ମଧ୍ୟ ଅଙ୍କା ହେଇଯାଇଛି, ଏଇଭଳିଆ ଚିତ୍ରଟି ଆଙ୍କିବା। ତାପରେ 3 ନମ୍ବର ଦେଇଛି ଦିଆଯାଇଥିବା ଚିତ୍ର ଗୁଡ଼ିକର ଧାରକୁ ଦେଖି ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଏଠି ଦେଇଛି ବଳା ଚିତ୍ର, ଦେଇଛି ବଳା, ଏଇଟା ହେଉଛି ବକ୍ର ଧାର କତିରେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ସିଲଟ, ସିଲଟ ହେଉଛି ସିଧା ଧାର, ସିଧା ଧାର ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ପତ୍ର, ପତ୍ରଟି ହେଉଛି ବକ୍ରଧାର, ବକ୍ରଧାର ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍ଟି ସିଧା ଧାର ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ପେନସିଲ୍, ପେନସିଲ୍ଟି ଠିକ୍ ସିଧା ଧାର ପାଖରେ ଠିକ୍। ତାପରେ ଦେଖିବା ଆଉ ଗୋଟେ ସପ୍ତାହ 4। 1 ନମ୍ବରରେ ତଳେ ଦିଆଯାଇଥିବା ଟାଇଲି ସଜ୍ଜା ଦେଖି ତୁମେମାନେ ସେହିପରି ସଜାଇ ରଙ୍ଗ ଦିଅ। ସେଭଳିଆ ରଙ୍ଗ ଦିଆହେଇଛି, ରଙ୍ଗ ଦେଖିକି କରିବ। ତାପରେ 2 ନମ୍ବର ଦେଇଛି ଚଟାଣର ଟାଇଲି ସଜାକୁ ଆଗକୁ ବଢ଼ାଅ। ଦେଇଛି କ ନମ୍ବରରେ ଯେମିତିଆ ଦେଇଛି, ଦୁଇଟା ଦେଇଛି, ସେଇଭଳିଆ ତାକୁ ଆଗକୁ ବଢ଼ାଇବା। ତାପରେ ଖରେ ଦେଇଛି, ସେଇଭଳିଆ ତାକୁ ଆଗକୁ ବଢ଼ାଇବା। ରଙ୍ଗଟା ମଧ୍ୟ ସେଇଭଳିଆ କରିବା। ତାପରେ ଆଉ ଗୋଟେ ସପ୍ତାହ 4 ଦେଖିବା। 1 ନମ୍ବର ଦେଇଛି ବାମ ପାଖରେ ଥିବା ଟାଇଲି ଦ୍ୱାରା ଡାହାଣ ପାଖରେ ଥିବା ଯେଉଁ ଡିଜାଇନ୍ ପ୍ରସ୍ତୁତ ହୋଇଛି ଗାର ଟାଣି ଯୋଡ଼। ଦେଖିଛି ବାମ ପାଖରେ, ଯେମିତି ବାମ ପାଖରେ ଦେଇଛି, ତାପରେ ସେଇଟାକୁ ସେଇ ଡିଜାଇନର ଡାହାଣ ପାଖକୁ ଗାର ଟାଣିବା। ଗାର ଟଣା ହେଇଯାଇଛି, ଦେଖିକି କରିବ। ତାପରେ 2 ନମ୍ବର ଦେଇଛି କ, ଖ, ଗ, ଘ ଚିତ୍ରରେ କିଛି ଅଂଶରେ ଟାଇଲି ସଜାଯାଇଛି, ଏହାକୁ ସମ୍ପୂର୍ଣ୍ଣ କର। ସମ୍ପୂର୍ଣ୍ଣ ହେଇଯାଇଛି, ସେଇଭଳିଆ ସମ୍ପୂର୍ଣ୍ଣ କରିବ। 3 ଦେଇଛି ପାଖରେ ଦିଆଯାଇଥିବା ଡିଜାଇନ୍ ପାଇଁ ଯେଉଁ ଟାଇଲି ବ୍ୟବହୃତ ହୋଇଛି ତାହାର ଚିତ୍ର ଖାଲି ଘରରେ କର। ଖାଲି ଘରେ ଏଠି କରିବ, ସେଇଭଳିଆ ଡିଜାଇନର କରିବ। 1 ନମ୍ବରରେ ଦେଇଛି ଏଠାରେ ଦିଆଯାଇଥିବା ଡିଜାଇନରେ ଯେତେ ପ୍ରକାରର ଟାଇଲି ବ୍ୟବହୃତ ହୋଇଛି ଏହାର ଚିତ୍ର ଖାଲି ଘରେ ତିଆରି କର। ଖାଲି ଘରେ ତିଆରି ହେଇଛି, ଦେଖିକି କରିବ। ଆଉ 2 ନମ୍ବର ଦେଇଛି ଏହି ଆକୃତିର ଟାଇଲି ବ୍ୟବହାର କରି ଦୁଇ ପ୍ରକାରର ଡିଜାଇନ୍ ନିମ୍ନ ଘରେ ପ୍ରସ୍ତୁତ କର। ନିମ୍ନ ଘରେ ପ୍ରସ୍ତୁତ ହେଇଯାଇଛି। ତାପରେ ଦେଇଛି 3 ନମ୍ବର ଆୟତ ଚିତ୍ର ଓ ବର୍ଗଚିତ୍ରକୁ ବ୍ୟବହାର କରି ପାଖ ଘରେ ଏକ ଡିଜାଇନ୍ ପ୍ରସ୍ତୁତ କର। ଡିଜାଇନ୍ ପ୍ରସ୍ତୁତ ହେଇଯାଇଛି। ତାପରେ ଦେଇଛି 4 ନମ୍ବର ଏହି ଟାଇଲକୁ ବ୍ୟବହାର କରି ନିମ୍ନ ଘରକୁ ସଜାଅ। ଏଭଳିଆ ଟାଇଲ୍ ବ୍ୟବହାର କରିକି ନିମ୍ନ ଘରକୁ। ତାପରେ ଦେଖିବା ଗୋଟେ ସପ୍ତାହରେ ଦେଖିବା ଦେଇଛି ପ୍ରତାପ ଓ ପ୍ରମିଳା ବଜାରକୁ ତାଙ୍କ ମାଆଙ୍କ ସହ ଯାଇଥିଲେ। ସେମାନେ ବିଭିନ୍ନ ପ୍ରକାରର ଦରି ସବୁ ଦେଖିଲେ। ଆରେ କେତେ ପ୍ରକାର ରଙ୍ଗିନୀ ଦରି, ବିଭିନ୍ନ ଆକୃତି ସବୁ, ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ କେତେ ଭଳିର। ତାପରେ ଦେଇଛି 1 ନମ୍ବରରେ ତୁମେ ଏହି ସବୁ ଦରିର ଧଡ଼ିରେ ଯେଉଁ ଶବ୍ଦ, ଯେଉଁ ସବୁ ଆକୃତି ଦେଖୁଛ ନିମ୍ନ କୋଠରୀରେ ଅଙ୍କନ କର। ନିମ୍ନ କୋଠରୀରେ ଚିତ୍ର ଅଙ୍କନ ହେଇଛି, ଦେଖିକିନି କରିବ। ତାପରେ ଆଉ ଗୋଟେ ସପ୍ତାହ 4 ଦେଖିବା। 1 ନମ୍ବର ଦେଇଛି ନିମ୍ନୋକ୍ତ ଆକୃତି ଗୁଡ଼ିକୁ ବ୍ୟବହାର କରି ତଳ କୋଠରୀରେ ଗୋଟିଏ ଗାଲିଚା ପ୍ରସ୍ତୁତ କର। ଗାଲିଚା ପ୍ରସ୍ତୁତ ହେଇଛି, ଏଭଳିଆ ଦେଖିକି ଶୂନ୍ୟସ୍ଥାନ ପୂରଣ କରିବ। ଏବଂ ଭିଡ଼ିଓଟି ସରିଯାଏ, ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ କମେଣ୍ଟ ବକ୍ସ ଜଣାଇବେ ଆପଣ କେଉଁ କାର୍ଯ୍ୟ ପୁସ୍ତିକା ଚାହୁଁଛନ୍ତି, କେଉଁ ଏସେ ଚାହୁଁଛନ୍ତି, ରଚନା ଚାହୁଁଛନ୍ତି, କମେଣ୍ଟ ବକ୍ସ ଜଣାଇବେ। ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।